Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଟାଇମ୍ ମ୍ୟାନେଜମେଣ୍ଟ ଆମେ ଆଜି ଦେଖିବା ପଲିଟିକାଲ୍ ସାଇନ୍ସର time management, okay? Political science ଏକ୍ଜାମ୍ର time management, ଆମେ କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବା, ଯେମିତି ପଲିଟିକାଲ୍ ସାଇନ୍ସରେ ଆମେ ଟାଇମ୍ ବଳେଇକି ଆସିବା, ନାଇଁ କି ଟାଇମ୍ ପାଇବାନି, ଆମେ ଅଧା ଛାଡ଼ିକି ଆସିବା। କାହିଁକିନା କ'ଣ ହୁଏ, ଯେହେତୁ ପଲିଟିକାଲ୍ ସାଇନ୍ସ ଆମର 100 ମାର୍କର କ୍ୱେଶ୍ଚିନ୍ ଆଣ୍ଡ ସେଥିରେ 30 ସର୍ଟ କ୍ୱେଶ୍ଚିନ୍ ପଡ଼ିଗଲା ବେଳକୁ ଏପଟେ 2 ମାର୍କ, 3 ମାର୍କ ଲଙ୍ଗ୍ କ୍ୱେଶ୍ଚିନ୍, ଏଇଗୁଡ଼ାକରେ ପିଲାଙ୍କର ଟାଇମ୍ ବହୁତ ପଳାଏ। ଲାଷ୍ଟକୁ ପିଲାମାନେ ଗୋଟେ ଗୋଟେ ଲଙ୍ଗ୍ କ୍ୱେଶ୍ଚିନ୍ ଛାଡ଼ିକି ଆସନ୍ତି। କିଏ 2 ମାର୍କିଆ ଗୋଟେ ଛାଡ଼ିକି ଆସିବ, 3 ମାର୍କ ଛାଡ଼ିକି ଆସିବ। କିଏ ଯଦି ଆଗରୁ ଛାଡ଼ିକି ଯାଇଥିବ, ପରେ ଭାବିଥିବ ନାଇଁ ମୁଁ ପଛରେ ଭାବିକି କରିଦେବି, ସେ ପଛରେ କରିବାକୁ ତାକୁ ଟାଇମ୍ ବି ହେବନି, ସେ ଛାଡ଼ିକି ଆସିବ। ହେଲା କ'ଣ ପାଇଁ ନା ପ୍ରପର୍ ଟାଇମ୍ ମ୍ୟାନେଜମେଣ୍ଟ ପିଲାଟି ଜାଣିନଥାଏ। ଓକେ, ପ୍ରପର୍ ଟାଇମ୍ ମ୍ୟାନେଜମେଣ୍ଟ ଯଦି ଆପଣ ଜାଣୁଛନ୍ତି, ତ କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବେ ଯଦି ଜାଣୁଛନ୍ତି, ଦେନ୍ ନୋ ପ୍ରୋବ୍ଲେମ୍, ଆପଣ ଲେଖିକି ଆସିବେ। ହେଲା, ଟାଇମ୍ ବଳିବ। ମୁଁ ସବୁବେଳେ କହିଛି ନା, ମୁଁ ଯେଉଁ ଟ୍ରିକ୍ ଆପଣଙ୍କୁ ଜଣାଉଛି, ଯେଉଁ ସ୍ମାର୍ଟ ୱେରେ ଆପଣଙ୍କୁ ମୁଁ ବୁଝାଉଛି ଟାଇମ୍ ମ୍ୟାନେଜମେଣ୍ଟଟା, ଯଦି ଆପଣ ସେଇଟା ଫଲୋ କରୁଛନ୍ତି, ଦେନ୍ ଟାଇମ୍ ବଳିବ, ନ ପାଇବାର ପ୍ରଶ୍ନ ଉଠୁନି। ଓକେ, ଯଦି ଠିକ୍ରେ ଆପଣ ସେଇଟା ଫଲୋ କରୁଛନ୍ତି। ଦେଖନ୍ତୁ, ଟାଇମ୍ ମ୍ୟାନେଜମେଣ୍ଟ ଆମେ ଦେଖିବେ ପଲିଟିକାଲ୍ ସାଇନ୍ସର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଡିଟେଲରେ କହିବି। ଏମିତି ନାହିଁ କି କଲବଲ ଲେଖିଦେବେ କେମିତି ସେଟା ସେଇ ଟାଇପ୍ର କହିବି ଟାଇମ୍ ମ୍ୟାନେଜମେଣ୍ଟ, ନା ଏମିତି ନାହିଁ। ମୁଁ କହିବି କି ଏଇଟାକୁ ଆପଣ ଘଣ୍ଟାରେ ସାରିଦେବେ, ଏଇ ସବୁତକ ଆପଣ ଘଣ୍ଟାରେ ସାରିଦେବେ, ଆଉ ବଳିବ ଆପଣ ଘଣ୍ଟାଏ, ଘଣ୍ଟାଟା ବସି ବଳିବ, ବସିବେ ଏଇଠି, ଏହା କହିବି ନା ପସିବୁଲ୍ କି ଏଇଟା? ହଁ, ଆପଣ ଘଣ୍ଟା ସାରିଦେବେ, ଏଇଟା ଘଣ୍ଟାରେ ସାରିବା ପସିବୁଲ୍? ତେଣୁ ମୁଁ ସେ କଥା କହୁନି। କେମିତି ଆପଣ ଲେଖିବେ, କ'ଣ କରିବେ, ସବୁ ଡିଟେଲ୍ ଆମେ ଆଲୋଚନା କରିବା। ଟାଇମ୍ ପୁରା ପ୍ରପର୍ ଆପଣ ମ୍ୟାନେଜମେଣ୍ଟ କରିବେ। ଆଣ୍ଡ ମୁଁ କହୁଛି, ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିସାରିଲା ପରେ, ମାନେ ଏଇ ଯେଉଁ ତକ ଲେଖି ସାରିଲା ପରେ ଆପଣଙ୍କର 12 ମିନିଟ୍ ବଳିବ। ଠିକ୍ ଅଛି, 12 ମିନିଟ୍ ବଳିବ। ଆଣ୍ଡ ସେ 12 ମିନିଟ୍କୁ କେମିତି ୟୁଟିଲାଇଜ୍ କରିବେ, ସେଟା ବି କହିବି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ପଡ଼ୁଛି, ଯେଉଁଟାକି 15ଟି, 1 ଇଣ୍ଟୁ 15, 15ଟି। ତ କିଛି ଏକ୍ସଟ୍ରା ପିଲା ଦେଖୁଛନ୍ତି ଭିଡ଼ିଓ, ସେମାନଙ୍କ ପାଇଁ ବି ଟିକେ କହିଦେଉଛି। ସେମାନଙ୍କର ତ 50 MCQ ପଡ଼ୁଛି, ତ ସେମାନେ ସେ 50 MCQ ପାଇଁ କେତେ 30 ମିନିଟ୍ର ଟାଇମ୍ ନେଇପାରିବେ। ହେଲା, ହାଫ୍ ହାଫ୍ ଟାଇମ୍ ନେଇଯିବେ। ଦେନ୍ ଆଉ ଯାହା ରହିଲା ତାକୁ ଆପଣ ସେତିକି ଟାଇମ୍ ଭିତରେ ମ୍ୟାନେଜ୍ କରିନେବେ, ଆପଣଙ୍କର ହେଇଯିବ। ଠିକ୍ ଅଛି, ତ ମେନ୍ ହେଉଛି ଆପଣଙ୍କର MCQ ନା, ଆଉ 50 ମାର୍କର ଆପଣଙ୍କ ସବଜେକ୍ଟ ପଡ଼ୁଛି। ଛାଡ଼ନ୍ତୁ, ଦେଖିବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଯେଉଁଟା ଆପଣଙ୍କର ରହୁଛି 15ଟା MCQ question. ତ ଆପଣ ତାକୁ କେତେ ଟାଇମ୍ ଦେବେ? ତାକୁ ମାତ୍ର 10 ମିନିଟ୍ ଟାଇମ୍ ଦେବେ। 10 ମିନିଟ୍ ଭାବୁଛନ୍ତି ବହୁତ କମ୍ ହେଇଗଲା କି? ଜମା ନାହିଁ, ବହୁତ ଅଧିକ। ଆରେ 10 ମିନିଟ୍ କ'ଣ କରିବେ? ମୁଁ ତ ଆପଣ ଯେଉଁ ଯେଉଁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରେଇଥିବି, ସେ କ୍ୱେଶ୍ଚିନ୍ ଆପଣ ଦେଖୁ ଦେଖୁ କରିକି ଆସିବେ, କାରଣ ସେଇ କ୍ୱେଶ୍ଚିନ୍ ହିଁ ପଡ଼ିଥିବ। ସର୍ଟ କ୍ୱେଶ୍ଚିନ୍ ଯେଉଁଟା MCQ ଗୁଡ଼ା ମୁଁ ଆପଣ ଯାହା ତ ପ୍ରାକ୍ଟିସ୍ କରିଛି, ସେଗୁଡ଼ା ହିଁ ପଡ଼ିବ। ଆପଣ ତାର ଦେଖିକି ଯାଇଛନ୍ତି, କ୍ୱେଶ୍ଚିନ୍ ଅଧା ପଢ଼ିକି ଉତ୍ତର ଲେଖିକି ଆସିବେ, ବଟ୍ ସେ ଭୁଲ କରିବେନି। କ୍ୱେଶ୍ଚିନ୍ ଅଧା ପଢ଼ିଲେ ଆପଣ ଦେଇଥିବେ ଏମାନଙ୍କ ଭିତରେ କେଉଁଠି ନୁହେଁ, ଆପଣ ଭାବିଥିବେ କେଉଁଠି ବୋଲି, ଆପଣ ଭୁଲ ମାର୍କ କରିକି ଭୁଲ ଭାଲ କରିକି ଆସିବେ, ସେ କଥା ମୁଁ କହୁନି। ବଟ୍ MCQ ଆପଣଙ୍କର ଯାହା ବି ପଡ଼ିବ, 10 minute enough, 10 minute enough. କିଛି ମାନେ 10 ମିନିଟ୍ରୁ କମ୍ ଲାଗିବ ପଛେ, ଆପଣଙ୍କୁ 10 ମିନିଟ୍ରୁ ଅଧିକ ଟାଇମ୍ ଲାଗିବନି MCQରେ। ଆପଣ କ'ଣ MCQରେ କ୍ୱେଶ୍ଚିନ୍ ଲେଖୁଛନ୍ତି କି? ଓନ୍ଲି ଧର 1 ନମ୍ବର ଦେଲେ ଆଇ ଗଣତନ୍ତ୍ର, ଏମିତି ଧର ଦେଖିଲେ ବୁଝିହେଉଛି ତ? ଏମିତି ତ ଆପଣଙ୍କୁ ଲେଖିବାକୁ ବେଶୀ ଟାଇମ୍ ଲାଗିବନି। ଏଇଟା ଲେଖିବାକୁ କେତେ ସମୟ ଲାଗିବ? 30ରୁ 40 ସେକେଣ୍ଡ, 30ରୁ 40 ସେକେଣ୍ଡ ଯଦି ଲାଗେ ଆପଣଙ୍କୁ ଲାଗିବ। ହେଲା, ମୁଁ ଆପଣଙ୍କୁ 60 ସେକେଣ୍ଡ ଦେଇଛି ନା, ବୁଝିହେଉଛି ତ? ସେଇ କଥା ରହିଲା। ନେକ୍ସଟ ଦେଖିବା। ତାପରେ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ସରିଲା, ଦେବେ ତାପରେ ଆସିବ ଆପଣଙ୍କର ୱାନ୍ ୱାର୍ଡ଼ ଆନ୍ସର୍, ଯେଉଁଟାକି ଆପଣଙ୍କର ପଡ଼ୁଛି କ'ଣ? Fill in the blanks, okay? Fill in the blanks ଆପଣଙ୍କର ପଡ଼ିବ କେତେଟା? 15ଟା। ଏଇଠି କ'ଣ ହେବ, ଟିକେ ବାକ୍ୟରେ ଆପଣ ଲେଖିବାକୁ ପଡ଼ିବ। ମାନେ ଏମିତି ଧର ଗଣତନ୍ତ୍ରର ଏମିତି ଲେଖିବାକୁ ପଡ଼ିବ, ଗଣତନ୍ତ୍ରର ଲେଖି ଡ୍ୟାସ୍ ଯାହା ପଚାର ତାକୁ ଲେଖିବେ, ତାପରେ ଉତ୍ତର ଲେଖିବେ, ମାନେ ବୁଝିହେଉଛି? ତେଣୁ ଏମିତି ଲେଖିବାକୁ ପଡ଼ିବ। ଖାଲି ଆପଣ ଡ୍ୟାସ୍ର ପୂରଣଟା କରିଦେଲେ ଭଲ ନୁହଁ, ଇମ୍ପ୍ରେସନ୍ ଭଲ ଆସିବନି। ହେଲା, ତ ମାର୍କ ହୁଏତ ମିଳିପାରେ, ବଟ୍ ଇମ୍ପ୍ରେସନ୍ ଭଲ ଆସିବନି। ସେଥିପାଇଁ କହୁଛି ଆପଣ ଟୋଟାଲଟା ଲେଖିବେ। ସେଥିପାଇଁ ଟେନସନ୍ ନେବାର ନାହିଁ। 15 ମିନିଟ୍ର ଟାଇମ୍ ଆପଣ ନେଇଯିବେ, ବେଶୀ ନାହିଁ। ହେଲା, 15 ମିନିଟ୍ର ଟାଇମ୍ ନେଇଯିବେ, 15ଟା କ୍ୱେଶ୍ଚିନ୍ ଆରାମସେ ସଲ୍ଭ ହେଇଯିବ। ମାନେ ଏଇଟା 10 ମିନିଟ୍, ଏଇଟା ହେଲା 15 ମିନିଟ୍, କେତେ ହେଲା? 25 ମିନିଟ୍। ମାନେ 25 ମିନିଟ୍ରେ ଆପଣଙ୍କର ସର୍ଟ କ୍ୱେଶ୍ଚିନ୍ ଶେଷ ହେବାର ଅଛି 30 ମାର୍କର। ଠିକ୍ ଅଛି, 25 ମିନିଟ୍ରେ 30 ମାର୍କର ସର୍ଟ କ୍ୱେଶ୍ଚିନ୍ ଶେଷ। କିଛି ପିଲା କହିବେ, ଆମେ ତ ଏକ୍ଜାମ୍ରେ ଲେଖିଲା ବେଳେ ଆମ ପାଖକୁ ଆସୁଛନ୍ତି ପୁଣି ସିଗ୍ନେଚର୍ କରିବା ପାଇଁ, ଆମର ସବୁବେଳେ ଟାଇମ୍ ପଳାଉଛି। କେତେ ଟାଇମ୍ ପଳାଉଛି ପିଲାମାନେ? 1 ମିନିଟ୍ ନା 2 ମିନିଟ୍ ଟାଇମ୍ ଯାଉଥିବ ନା? 1 ମିନିଟ୍ 2 ମିନିଟ୍ର ଟାଇମ୍, ସେଇଟା କ'ଣ ମ୍ୟାନେଜ୍ ହେଇପାରିବନି? 1 ମିନିଟ୍ ଆପଣଙ୍କ ପାଇଁ ପଛରେ 12 ମିନିଟ୍ ଟାଇମ୍ ଅଛି। ପଛରେ ମୁଁ ବଳଉଛି ନା 12 ମିନିଟ୍ ଟାଇମ୍, ସେ 12 ମିନିଟ୍ 2 ମିନିଟ୍ ମ୍ୟାନେଜ୍ କରିଦିଅନ୍ତୁ, ଆପଣଙ୍କର ଆଉ 10 ମିନିଟ୍ ବଳିଲାଣି। କ'ଣ କରିବେ 10 ମିନିଟ୍ରେ? ବୁଝିହେଉଛି ତ? ସେଇଟାକୁ ମ୍ୟାନେଜ୍ କରିବେ। ତ ଇଏ ରହିଲା 1 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ାକ। 30 ମାର୍କର କ୍ୱେଶ୍ଚିନ୍କୁ ଆପଣ 25 ମିନିଟ୍ର ଟାଇମ୍ ନେଇକି ମ୍ୟାନେଜ୍ କରିନେବେ। ଠିକ୍ ଅଛି, ତାପରେ ଦେଖିବା ଗ୍ରୁପ୍ ବିରେ ଆପଣଙ୍କ ଆସୁଛି 2 ମାର୍କିଆ କ୍ୱେଶ୍ଚିନ୍, ଦେନ୍ ଆସୁଛି 3 ମାର୍କିଆ କ୍ୱେଶ୍ଚିନ୍। ତ 2 ମାର୍କିଆ କ୍ୱେଶ୍ଚିନ୍ ଆପଣଙ୍କର ତ ମୁଁ କହିଛି, 2 ମାର୍କିଆ କ୍ୱେଶ୍ଚିନ୍ ଆପଣ ଦୁଇଟି ପଏଣ୍ଟରେ ଲେଖିବେ। ଆଣ୍ଡ କ'ଣ ବାଲା କ୍ୱେଶ୍ଚିନ୍ ଆସିବ, ହେଲା, କ'ଣ ବାଲା କ୍ୱେଶ୍ଚିନ୍ ଆସିବ, ବିଭିନ୍ନ ପ୍ରକାର କ'ଣ ବାଲା କ୍ୱେଶ୍ଚିନ୍ ଆପଣ ସବୁ ପ୍ରାକ୍ଟିସ୍ କରିଛି, ଆଣ୍ଡ ଯେତିକି ପ୍ରାକ୍ଟିସ୍ କରିବେ ସେତିକି ହିଁ ଆସିବ। ତ କ'ଣ ବାଲା କ୍ୱେଶ୍ଚିନ୍ 2 ଇଣ୍ଟୁ 11 ମାନେ 22 ମାର୍କର କ୍ୱେଶ୍ଚିନ୍ ଆସୁଛି। ଆଉ ଏ 22 ମାର୍କ ତ ଆପଣଙ୍କର ହାତରେ ଅଛି, ମୁଁ କହିଦେଇଛି ଆଗରୁ। ଏ 22 ମାର୍କ ଆପଣଙ୍କ ହାତରେ ଅଛି। ଯଦି ଆପଣ ସେ 2 ମାର୍କ ଦେଖିକି ଯାଇଛନ୍ତି, ତ 22 ମାର୍କ ଆପଣଙ୍କର। ତ ଏଇଗୁଡ଼ା ଦେଖନ୍ତୁ, କେତେ ଟାଇମ୍ ଦେବେ? 2 ମାର୍କିଆ ଗୋଟେ ଲେଖିବାକୁ କେତେ ଟାଇମ୍ ଲାଗିବ? ଗୋଟେ ଲେଖିବେ 3 ମିନିଟ୍ ଟାଇମ୍ ଲାଗିବ ନା, ଅତି ବେଶୀରେ 3 ମିନିଟ୍। 2 ମାର୍କିଆ କ'ଣ ଗୋଟେ ପଏଣ୍ଟ ଲେଖିବେ, ପୁଣି ଆଉ ଗୋଟେ ସେକେଣ୍ଡ ପଏଣ୍ଟ ଦେଇକି ଲେଖିବେ, ବା ଯଦି ପାରାଗ୍ରାଫ ଲେଖୁଛନ୍ତି ତିନି ଚାରିଟା ପାରାଗ୍ରାଫ ଲେଖିବେ, ତିନି ଚାରିଟା ଲାଇନ୍ ଲେଖିବେ, ଚାରି ପାଞ୍ଚଟା ଲାଇନ୍, କେତେ ଟାଇମ୍ ଲାଗିବ? 3 ମିନିଟ୍ ଟାଇମ୍ ଲାଗିବ ନା ଗୋଟେ କ୍ୱେଶ୍ଚିନ୍କୁ? ତ 11ଟା କ୍ୱେଶ୍ଚିନ୍ ଅଛି, 11 ଇଣ୍ଟୁ 3 ମାନେ 33, ବୁଝିଲା?
33 ମିନିଟ୍ର ଟାଇମ୍ ଆପଣଙ୍କର ସରିଯିବ। 33 ମିନିଟ୍ ଟାଇମ୍ ଦେବେ, ହେଲା, ସରିଯିବ ଆପଣଙ୍କର 2 ମାର୍କ କୋଶ୍ଚିନ୍। ତାପରେ 3 ମାର୍କ କୋଶ୍ଚିନ୍କୁ ଯିବେ। 3 ମାର୍କ କୋଶ୍ଚିନ୍ ଆପଣଙ୍କର କ'ଣ ରହୁଛି? ଛଅଟା ପଏଣ୍ଟ ଆପଣ ଲେଖିବେ, I double I ଏମିତି କରିକି ଛଅଟା ପଏଣ୍ଟ ଲେଖିବେ। ଅଦରୱାଇଜ୍ ଆପଣ ଏମିତି ପାରାଗ୍ରାଫ ଯଦି କରୁଛନ୍ତି, ତାହେଲେ ସେମିତି କେତେ 10ରୁ 12ଟା ଲାଇନ୍ ଲେଖିବେ। ତ ସେଇଟା ଲେଖିବା ପାଇଁ କେତେ 5 ମିନିଟ୍ ଟାଇମ୍ ନେବେ ତ? ନେଉନାହାନ୍ତି, 5 ମିନିଟ୍ ଟାଇମ୍ ନିଅନ୍ତୁ। 5 ମିନିଟ୍ ଯଦି ବି ଟାଇମ୍ ନିଅନ୍ତି, ତାହେଲେ ବି 5 ଇଣ୍ଟୁ 6, ଛଅଟା ଲେଖିବେ, 530 ମାନେ 30 ମିନିଟ୍। ବୁଝିଲା? ତ 30 ମିନିଟ୍ ଟାଇମ୍ ଏଥିରେ ପଳେଇଲା 3 ମାର୍କରେ। ବୁଝିଲା ନା ନାହିଁ? 2 ମାର୍କରେ 33 ମିନିଟ୍ ଟାଇମ୍ ଗଲା, 3 ମାର୍କରେ 30 ମିନିଟ୍ ଟାଇମ୍ ଗଲା। ଆମର 1 ମାର୍କ ଗୁଡ଼ା 25 ମିନିଟ୍ ଟାଇମ୍ରେ ସରିଯାଇଛି। ସରିଲା। ତ ଏବେ ଆମେ ଦେଖନ୍ତୁ ଲଙ୍ଗ କୋଶ୍ଚିନ୍ ପାଇଁ ଟାଇମ୍ କେତେ ଦେବା। ଦେଖନ୍ତୁ, ଲଙ୍ଗ କୋଶ୍ଚିନ୍ କଥା ଯଦି କହିବା, ଆପଣଙ୍କର ଛଅଟା ଲଙ୍ଗ କୋଶ୍ଚିନ୍ ପଡ଼ିବ, ଅଲ୍ ୟୁନିଟ୍ରୁ ପଡ଼ିଛି। ଦେନ୍ ଆପଣଙ୍କର ଛଅଟା ଲଙ୍ଗ କୋଶ୍ଚିନ୍ ମାନେ ଆପଣଙ୍କୁ ଚାରିଟା ଲଙ୍ଗ କୋଶ୍ଚିନ୍ ଲେଖିବାର ଅଛି। ଚାରିଟା ଲଙ୍ଗ କୋଶ୍ଚିନ୍ ଲେଖିବେ ତ 7.5 ମାର୍କିଆ ଚାରିଟା ଲଙ୍ଗ କୋଶ୍ଚିନ୍ ଲେଖିବା ପାଇଁ ଆପଣଙ୍କୁ ଟାଇମ୍ ଦରକାର କେତେ? ମୁଁ ଆପଣଙ୍କୁ ଦେଇଦେଉଛି 80 ମିନିଟ୍ର ଟାଇମ୍। 80 ମିନିଟ୍ ମାନେ କ'ଣ? 80 ମିନିଟ୍, 80 ମିନିଟ୍ ମାନେ ଗୋଟାକୁ ଆପଣ 20 ମିନିଟ୍ ଟାଇମ୍ ନେବେ। ଗୋଟାଏ ଲଙ୍ଗ କୋଶ୍ଚିନ୍କୁ 20 ମିନିଟ୍ ଟାଇମ୍ ନେବେ, ଆରାମସେ ଲେଖିବେ, କିଛି ନାହିଁ। ଇଣ୍ଟ୍ରୋଡକ୍ସନ୍, କନକ୍ଲୁଜନ୍, ଦେନ୍ ଭିତରେ ଲେଖିବେ ପଏଣ୍ଟ ଗୁଡ଼ାକ ଯାହା ବି ରହିଲା। କେତେ ଟାଇମ୍ ଲାଗିବ? 20 ମିନିଟ୍ ଟାଇମ୍ ନେଇଯାଆନ୍ତୁ ନା, କିଛି ଅସୁବିଧା ନାହିଁ। 20 ମିନିଟ୍ ଟାଇମ୍ ନେଇ ଲେଖନ୍ତୁ। ଗୋଟାକ 20 ମିନିଟ୍ ହେଲେ 20 ଇଣ୍ଟୁ 4 ସମାନ 2 ଚଉ 8, 80 ହେଲା। 80 ମିନିଟ୍ର ଟାଇମ୍ ଆପଣଙ୍କ ହାତରେ ରହିଲା। 20 ଇଣ୍ଟୁ 4, 80 ମିନିଟ୍ର ଟାଇମ୍ ଆପଣଙ୍କ ହାତରେ ରହିଲା। 80 ମିନିଟ୍ରେ ଆପଣଙ୍କର ସରିଯିବ କ'ଣ ଏଇ ଯେଉଁ ଲଙ୍ଗ କୋଶ୍ଚିନ୍। ତ ଆପଣଙ୍କ ଟୋଟାଲ୍ ହିସାବ କରିଦିଅନ୍ତୁ କେତେ ହେଲା। ଟୋଟାଲ୍ ଉପରେ ଆପଣଙ୍କର 168 ମିନିଟ୍ ହେଇଗଲା। ହେଲା କେଉଁଟା? ଏଇଟା ହେଲା 25, ଏଇଟା ହେଲା କେତେ 10, ଏଇଟା ହେଲା 15, ଦେନ୍ ଏଇଟା ହେଲା 33, ଏଇଟା ହେଲା 30, ଏଇଟା ହେଲା 80। ହେଲା, ଟୋଟାଲ୍ ଉପରେ ହିସାବ କଲେ ଆପଣଙ୍କର ଆସିବ 168। ହେଲା, 168 ମିନିଟ୍ ଆପଣଙ୍କର ଗଲା। ମାନେ ଭାବି ନିଅନ୍ତୁ ଆଉ 2 ମିନିଟ୍ ବି ଯାଉ, ମାନେ ଆପଣ ଯେଉଁ ଖାତା ଦେଖିବାକୁ ଆସିବେ, ଖାତା ଯେଉଁ ସିଗ୍ନେଚର୍ କରିବାକୁ ଆସୁଛନ୍ତି ଆପଣଙ୍କ, ସେ 2 ମିନିଟ୍ ଆପଣ ନେଇଯାଆନ୍ତୁ। ସରିଲା, 170 ମିନିଟ୍ ଆପଣଙ୍କର ପଳେଇଲା। 170 ମିନିଟ୍ ପଳେଇଲା ଆପଣଙ୍କର। 3 ଆୱାର ମାନେ 180 ମିନିଟ୍ ନା, ଆହୁରି 10 ମିନିଟ୍ ଆପଣଙ୍କ ହାତରେ ବଳୁଛି। ତ କ'ଣ କରିବେ 10 ମିନିଟ୍ରେ? କ'ଣ ଲେଖିଲେ, କ'ଣ ଛାଡ଼ିଲେ, କେଉଁଟା ଆସିଲା ଛାଡ଼ିছে କି କ'ଣ, ସେଇଟା ଦେଖିବେ। ତା ସହିତ ଟିକେ ପଢ଼ି ନେବେ, ହେଲା, ଟିକେ ପଢ଼ି ନେବେ, କେଉଁଠି କାଳେ ଭୁଲ ଭାଲ ଅଛି କି କ'ଣ, ଟିକେ ପଢ଼ି ନେବେ। ହେଲା, ତ 10 ମିନିଟ୍ ଟାଇମ୍ ଆପଣଙ୍କର ରହିଲା, କ'ଣ ଅସୁବିଧା ଅଛି? ଆରାମସେ ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ ହେଇଗଲା। ଡରିବାର କ'ଣ ଅଛି କହିଲେ? ହେଲା ନା ନାହିଁ? 180 ମିନିଟ୍ର ଟାଇମ୍ ଭିତରୁ ଆପଣ 170 ମିନିଟ୍ର ଟାଇମ୍ ନେଇକି କ'ଣ ଟାଇମ୍ ମ୍ୟାନେଜମେଣ୍ଟ କରିକି ଲେଖିକି ଆସିବେ। ଆଉ ପଛରେ କହିପାରିବେନି ଯେ ମୋ ଟାଇମ୍ ପାଇଲାନି, ମୁଁ ଛାଡ଼ିକି ଗଲି। କାରଣ ଏଇଭଳିଆ ଯଦି ଆପଣ ଷ୍ଟ୍ରାଟେଜି ଫଲୋ କରୁଛନ୍ତି, ସବୁ ଧୀରେ ସୁସ୍ଥେ ଲେଖିବାକୁ କହିଛି, କେଉଁଟା କାଲବଲେଇ ଲେଖିବାକୁ କହିନି। 2 ମାର୍କିଆ ଆପଣଙ୍କୁ 3 ମିନିଟ୍ ଟାଇମ୍ ଦେଲି, 3 ମିନିଟ୍ ଭିତରେ କ'ଣ ଗୋଟେ ପିଲା 2 ମାର୍କିଆ ଲେଖିପାରିବନି? ଲେଖିପାରିବ। ଏଠି 5 ମିନିଟ୍ ଟାଇମ୍ ଦେଲି, ଗୋଟେ ପିଲା କ'ଣ 5 ମିନିଟ୍ ଟାଇମ୍ ଭିତରେ 3 ମାର୍କ ଲେଖିପାରିବନି? ଆରାମସେ ଲେଖିବ। ଏଠି ଯଦି 20 ମିନିଟ୍ ଟାଇମ୍ ଦେଇଦେଲି ଗୋଟେ ଲଙ୍ଗ କୋଶ୍ଚିନ୍କୁ, ଗୋଟେ ଲଙ୍ଗ କୋଶ୍ଚିନ୍କୁ 20 ମିନିଟ୍ ମାନେ ଭାବି ପାରୁଛନ୍ତି ତ, ଆରାମସେ ଲେଖିବେ। ଏପଟେ ସେମିତି MCQ ଗୁଡ଼ା ମୁଁ କହିଛି, MCQ ଆପଣ ଦେଖୁ ଦେଖୁ କରିକି ଆସିବେ। ତଥାପି ଆପଣଙ୍କୁ ମୁଁ ଟାଇମ୍ ଦେଇଛି 10 ମିନିଟ୍। ଏଠି ଏମିତି 15 ମିନିଟ୍ ଦେଲି ଫିଲ୍ ଇନ୍ the ବ୍ଲାଙ୍କ୍ସକୁ। ବୁଝିହେଉଛି? ତ ଟାଇମ୍ ମ୍ୟାନେଜମେଣ୍ଟ କଲେ ଟାଇମ୍ ଆରାମସେ ମ୍ୟାନେଜ୍ ହେବ। 3 ଆୱାର ଯିଏ ବି ଦେଇଛନ୍ତି ଆପଣଙ୍କୁ, CHSE 3 hour time ଦେଇଛନ୍ତି କାହିଁକି? ସେତିକି ମ୍ୟାନେଜ୍ କରାହେଇଛି ଟାଇମ୍ଟା, ଏମିତି ପିଲାଟା ଲେଖିବ, ଏଇସବୁ କୋଶ୍ଚିନ୍ ଅଛି, 100 ମାର୍କର କୋଶ୍ଚିନ୍, ସେ 3 ଘଣ୍ଟା ଭିତରେ ଲେଖିପାରିବ ନା ନାହିଁ, ତାକୁ ଦେଖିକି ଦିଆହେଇଛି। ପିଲା ଭାବୁଛନ୍ତି 3 ଆୱାରଟା ବହୁତ କମ୍ ହେଇଯାଉଛି, ବଟ୍ ନା, ସେମିତି ନୁହେଁ। ହେଲା, ତ ବୁଝିପାରିଲେ ପିଲାମାନେ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ? ତ ଏଇଭଳିଆ ଟାଇମ୍ ମ୍ୟାନେଜମେଣ୍ଟ କରି ଲେଖିକି ଆସିବେ ଏକ୍ଜାମ୍ରେ, ଜମା ବି ଛାଡ଼ିକି ଆସିବେନି। Okay, thank you so much.